ଆଜ୍ଞା, ଆଜ୍ଞା, କିଛି ଦିନ ଅନ୍ତେ ପଣ୍ଡୁଙ୍କ ସହିତ
ହୁଁ। ହଁ। ହଁ।
ବିବାହ ହୋଇଲା ତୋ ମାତା କୁନ୍ତୀ।
ତୋ ମା।
ପୁଅ,
ହୁଁ।
କିଛି ଦିନ ପରେ ଆଙ୍କ ମାଙ୍କର ବିବାହ ସମୟ ହେଲା। ଇଏ ତ 7 ବର୍ଷ ବୟସର କଥା ଗଲା।
ଗୁଲୁଗୁଲିଆ ଟାଇମ। ହଁ।
ତାପରେ ଆଙ୍କ ମାଙ୍କର 18 ବର୍ଷ ଯେତେବେଳେ ଯୁବତୀ ବୟସ ଆସିଲା, ସେତେବେଳେ ପଣ୍ଡୁ ରାଜା ସହିତ କୁନ୍ତଭୋଜ ରାଜା ଆଙ୍କ ମା କୁନ୍ତୀଙ୍କୁ ବିବାହ ଦେଲେ।
ଭୁଆ ଶୁଣି ହେଲା ଯେତେବେଳେ, ହୁଁ, ସେତେବେଳର କଥାଟା ହେତୁ ରଖ।
ପଣ୍ଡୁ ରାଜାଙ୍କୁ କୁନ୍ତୀ ସହିତ, ମାନେ କୁନ୍ତୀ କି ପଣ୍ଡୁ ରାଜା ସହିତ ଆଙ୍କ ଅଜା ବିବାହ ଦେଲେ।
ହଁ।
ସେଇ କଥା ଆଜ୍ଞା କହୁଛି।
ହଁ।
ଆଜ୍ଞା, କିଛି ଦିନ ଅନ୍ତେ ପଣ୍ଡୁଙ୍କ ସହିତ ବିବାହ ହୋଇଲା ତୁମ ମାତା କୁନ୍ତୀ।
ହଉ।
ତମ ମାର ତମ ବାପାର ହାତ ଗଣ୍ଠି କାଳେ, ଆଜ୍ଞା, ତମ ମାର ତମ ବାପାର ହେ ହାତ ଗଣ୍ଠି କାଳେ, ପୁଅ, ଆଙ୍କ ମାଙ୍କର ଯୋଉ କାନ ବାଟିଆ ପୁଅ ଜନ୍ମ ହେଇଥିଲା, ହଁ, ଏ କର୍ଣ୍ଣ କଣ କରୁଥିଲା?
ହଁ, ହଇ। ଓ। ଏ କର୍ଣ୍ଣ, କର୍ଣ୍ଣ। କଣ କରୁଥିଲା?
ଆ କର୍ଣ୍ଣ ନନା ଝାଙ୍କୁଥିଲା ଛାମୁଣ୍ଡିଆ ଖୁଣ୍ଟି, କହିଦେବି ହେ ତମ ମାର ରୀତି କହିଦେବି ହେ। ତମ ଗୋପନ
ମାର ରୀତି କହିଦେବି ରେ, ସେ ତ ଗୋପନ ରୀତି ଆଜି କହିଦେବି ରେ।
ଆଜ୍ଞା, ଯେତେବେଳେ ପଣ୍ଡୁ ରାଜା ସହିତ କୁନ୍ତୀଙ୍କର ବିବାହ ହେଲା, ତାପରେ କଣ ହେଲା?
ହଁ। ହୁଁ। କଣ?
ଆଜ୍ଞା, ପଣ୍ଡୁଙ୍କର 100 ପୁଅ ଝିଅ ନହେଲା, ତମ ମା କଲେ ଆଉ 3ଟା ପତି। ଆରେ ପୁଅ, ହେଲେ ପଣ୍ଡୁ ରାଜାକୁ ଯେତେବେଳେ କୁନ୍ତୀ ବିବାହ କଲେ, ପଣ୍ଡୁଙ୍କ ଔରସରୁ ପୁଅ ଝିଅ ହେଲା ନାହିଁ।
କଣ କଣ? ହଁ। ହଁ। କି କଣ ପାଇଁ ହେଲାନି?
ଆଜ୍ଞା, କାହିଁକି ହେଲା ନାହିଁ?
କଣ ପାଇଁ ହବା କଥା?
ଦିନେ ପଣ୍ଡୁ ରାଜା ଆଜ୍ଞା ମୃଗା କରିବା ପାଇଁ ଯାଇଥିଲେ ବନସ୍ଥକୁ।
ହଁ।
ଅଗ୍ନିକାର ଋଷି ଗୋଟେ ମୃଗୁଣୀ ସହିତ ଶୃଙ୍ଗାର କରୁଥିଲେ।
ହୁଁ।
ହେଲେ ପଣ୍ଡୁ ରାଜା କଣ କଲେ? ଶର ମାରି ଅଗ୍ନିକାର ଋଷିଙ୍କୁ ବଧ କରିଥିଲେ।
ହୁଁ।
ତେଣୁକରି ଅଗ୍ନିକାର ଋଷି ପଣ୍ଡୁ ରାଜାକୁ ଶାପ ଦେଲେ। ହେଲେ ପୁଅ, ଜଣେ ଋଷି ହୋଇ ଗୋଟେ ପଶୁ ମୃଗୁଣୀ ସହିତ କାହିଁକି ଶୃଙ୍ଗାର କଲେ?
କଣ ବୋଇଲେ? ଓ। ହଁ, କାହିଁକି ବୋଇଲେ ଘିଅ ମାଛ ମାଂସ ଘିଅ ସାକର ଖାଇକିରି।
ମାଛ ମାଂସ ଖାଉଥିଲେ ଋଷି?
ନାଇଁ ନାଇଁ, ଘିଅ ସାକର ଖାଇକିରି, ଭଲ ମନ୍ଦ ଖାଇକିରି,
ଓହୋ, ତାଙ୍କର ଏ ଯୋଉ କନ୍ଦର୍ପର ତେଜ ଅଧିକ ଥିଲା,
ସେଥିପାଇଁ ଆଉ ସମ୍ଭାଳି ପାଇଲାନି ଆଉ।
ନାହିଁ। ଆରେ ସେପରି ନୁହଁ।
ହଁ।
ଆରେ ଆଜମାରୁ ତପସ୍ୟା କରୁଥିଲେ କିଏ? ସେ ଅଗ୍ନିକାର ଋଷି।
ହଁ।
ଆଜୀବନ ତପସ୍ୟା କରି ଯେତେବେଳେ ବୃଦ୍ଧ ହୋଇ ଦେହ ତ୍ୟାଗ କଲେ, ଯିଏ ମଲେ ଆରେ ଯମାଳୟକୁ ଯିବା ପାଇଁ ବାଧ୍ୟ।
ହୁଁ। ବାଧ୍ୟ ସମସ୍ତେ।
ଯେତେବେଳେ ଯମପୁରକୁ ଗଲେ, ଚିତ୍ରଗୁପ୍ତକୁ ପଚାରିଲେ, କିଏ ଯମରାଜ, ଇଏ ଋଷି ଜୀବନ କାଳରେ କଣ କରିଛନ୍ତି, ଅଗ୍ନିକାର ଋଷି କଣ କରିଛନ୍ତି?
ହୁଁ। ହୁଁ। ଭଲ କରିଛି ନା ମନ୍ଦ କରିଛି? ହୁଁ।
ସେତେବେଳେ ଚିତ୍ରଗୁପ୍ତ କହିଲେ ଯେ ଆଜୀବନ ତପସ୍ୟା କରି ଅଗ୍ନିକାର ଋଷି ଦେହ ତ୍ୟାଗ କରିଛନ୍ତି।
ହଁ। ହଁ।
କିନ୍ତୁ ଯମରାଜ କହିଲେ, ମର୍ତ୍ତ୍ୟରେ ଯିଏ ଜନ୍ମ ହବ, ଯଦି ଅପୁତ୍ରିକ ହେଇକରି ସିଏ ମଲା, ତାହେଲେ ନର୍କଗାମୀ ହେବା ପାଇଁ ବାଧ୍ୟ।
ହୁଁ। ହୁଁ। ବାଧ୍ୟ।
ତେଣୁକରି ଏ ମର୍ତ୍ତ୍ୟରେ ଜନ୍ମଗ୍ରହଣ କରିଥିଲେ ଏ ଅପୁତ୍ରିକ, ତେଣୁକରି ଏ କିଛି ନର୍କଗାମୀ ହେବେ, ନର୍କ ଭୋଗ କରିବେ।
ହଁ।
ଆଜ୍ଞା, ସେତେବେଳେ ଅଗ୍ନିକାର ଋଷି କହିଲେ, ବିଚାର କଲେ, ମୁଁ ତ ଆଜୀବନ ତପସ୍ୟା କରି ଦେହ ତ୍ୟାଗ କଲି, ପୁଣି ଆଉ ଥରେ ମୁଁ ନର୍କଗାମୀ ହେବି ନାହିଁ।
ହଁ। ହୁଁ। ନା।
ମୁଁ ମର୍ତ୍ତ୍ୟକୁ ଯିବି, ସନ୍ତାନ ଜନ୍ମ କରିକରି ପୁଣି ଆଉ ଥରେ ସ୍ୱର୍ଗକୁ ଆସିବି।
ଆସିବି।
ହେଲେ ଯେତେବେଳେ ଆଜ୍ଞା ଅଗ୍ନିକାର ଋଷିଙ୍କର ଆତ୍ମାଟା ମର୍ତ୍ତ୍ୟକୁ ଆସିଲା, ଆଜ୍ଞା, ସେତେବେଳକୁ ତାଙ୍କ ଶରୀର ଆଉ ନାହିଁ, ମାଟିରେ ମିଶିଗଲାଣି।
ହୁଁ। ନା।
ହେଲେ ତାଙ୍କର ଆତ୍ମାଟା ଆଜ୍ଞା ବନସ୍ତରେ ବୁଲିଲା।
ହଁ।
ଯେତେବେଳେ ବୁଲୁଛି ଆତ୍ମାଟି ଆଜ୍ଞା ବନସ୍ତରେ, ଏଇ ସମୟରେ ହେଇଛି କଣ?
ହୁଁ। କଣ?
ଗୋଟିଏ ପୁରୁଷ ମୃଗଟିଏ ମରିକିରି ପଡିଥିଲା ଆଜ୍ଞା। ଅଗ୍ନିକାର ଋଷିଙ୍କର ଆତ୍ମାଟା ଯାଇ ସେ ମୃଗ ଦେହରେ ପଶିଗଲା। ସେଠି ମୃଗଟି କଣ କରିଛି? ଜୀବନାଶ ପାଇଯାଇଛି। ଏଇ ସମୟରେ ହରିତା ମୃଗୁଣୀ ଜଳପାନ କରିବାକୁ ଆସିଥିଲା ଆଜ୍ଞା। ସେତେବେଳେ ଏ ମୃଗ ରୂପ କି ଋଷି, ଏ ଯୋଉ ଅଗ୍ନିକାର ଋଷି ଏ ଯୋଉ ମୃଗ ଦେହରେ ପଶିଥିଲେ, ଇଏ କଣ ଯାଇ କଲେ? ଯାଇ ସେଇ ମୃଗୁଣୀ ସହିତ ଶୃଙ୍ଗାର କଲେ। ଯେତେବେଳେ ଶୃଙ୍ଗାର କଲେ ଆଜ୍ଞା, ମୃଗୁଣୀ ଶୃଙ୍ଗାର ସହି ନ ପାରି ଚିତ୍କାର କଲା। ଯେତେବେଳେ ଚିତ୍କାର କଲେ, ପଣ୍ଡୁରାଜା ଯାଇଥିଲେ ଶିକାର କରିବା ପାଇଁ, ଶୁଣିଲେ ମୃଗୁଣୀର ଚିତ୍କାର ସ୍ୱର।
ହଁ।
ହେଲେ ପଣ୍ଡୁ ହଉଛନ୍ତି ଆଜ୍ଞା ଶବ୍ଦଭେଦୀ ରାଜା। ଏ ପୃଥିବୀରେ ଶବ୍ଦଭେଦୀ ରାଜା ଦୁଇ ଜଣ ଥିଲା ଆଜ୍ଞା।
କିଏ କିଏ?
ଆଜ୍ଞା, ତ୍ରେତା ଯୁଗରେ ଥିଲେ ରାଜା ଦଶରଥ, ଦ୍ୱାପର ଯୁଗରେ ଥିଲେ ରାଜା ପଣ୍ଡୁ, ଏମାନେ କଣ କରନ୍ତି?
ହଁ।
ଶବ୍ଦକୁ ଲକ୍ଷ୍ୟ କରିକିରି ତୀର ମାରି ଦିଅନ୍ତି।
ହଁ, ଠିକ ଜାଗାରେ ଲାଗି ଯାଉଥାଏ।
ଯେତେବେଳେ ମୃଗୁଣୀର ଚିତ୍କାର ଶବ୍ଦ ଶୁଣିଲେ ପଣ୍ଡୁ ରାଜା କଣ କଲେ? ଗୋଟେ ସ୍ୱର ସନ୍ଧାନ କରିଦେଲେ।
ମୃଗ ବୋଲିକିରି ମାର।
ଇଏ ସ୍ୱରଟା ଗଲା ଅଗ୍ନିକା ଋଷି ଦେହରେ ପଶି ଆଜ୍ଞା ମୃଗୁଣୀ ଦେହରେ ଫୁଟିକରି ବାହାରି ପଡିଲା।
କୋର୍ଟ ଷ୍ଟେସନରେ ନଗଉ ନଗଉ କୋର୍ଟ ଷ୍ଟେସନରେ ନାଗିଗଲା।
ହେଲେ ଆଜ୍ଞା ଅଗ୍ନିକା ଋଷି ମରିବା ସମୟରେ ପଣ୍ଡୁ ରାଜାକୁ ଶାପ ଦେଲେ।
ହଁ, କଣ ବୋଲି?
କହିଲେ, ରେ ପଣ୍ଡୁ, ହେ ରାଜା ପଣ୍ଡୁ, ମୁଁ ଶୃଙ୍ଗାର କରିବା ସମୟରେ ମତେ ସରପେଶୀ ମତେ ବିନାଶ କଲ, ତେଣୁ ମୁଁ ତୁମକୁ ଅଭିଶାପ ଦଉଛି, ଆଜିଠାରୁ ତୁମେ ଯୋଉଦିନ ଶୃଙ୍ଗାର କରିବ ତମ ଦେହରେ ଅକାଳ ବଜ୍ର ପଡିବ।
ହଁ, ମରିଯିବ
ଆଜ୍ଞା ପଣ୍ଡୁ ରାଜା ଅଗ୍ନିକା ଋଷିଙ୍କ ଠାରୁ ଅଭିଶାପ ପାଇ କୁନ୍ତି ସହିତ ଆଉ ସହବାସ କଲେ ନାହିଁ।
ବୋଲେ ହେଲେ ମରିଯିବ,
ଯଦି କରିବେ ସହବାସ କରିବେ, ଅକାଳ ବଜ୍ର ପଡିବ, ପଣ୍ଡୁ ରାଜା ମରିବ।
ମରିଯିବ।
ହେଲେ ଆଜ୍ଞା ଯେତେବେଳେ ପଣ୍ଡୁ ରାଜା କୁନ୍ତି ସହିତ ସହବାସ କଲେ ନାହିଁ, ପଣ୍ଡୁଙ୍କର ସର ପୁଅ ଝିଅ ହେଲାନି।
କୁଆଡୁ ଆଉ ହବ? ହେଲେ ତ ବୋଇଲେ ମାମୁ, ମାମୁଁ ଆମ ଗାଁ କଥା ମୁଁ କହୁଛି ଶୁଣୁନ।
କୁନ୍ତି କହିଲେ, ସ୍ୱାମୀ। କଣ?
ଆମ ଗାଁର ଗୋଟେ କୃପଣ ବୋଇଲେ ଆଜ୍ଞା ଗୋଟେ ଗାଟି ନକୁଡ଼ା ଆଜ୍ଞା, ଲୋଭିଟା, ତାର ପାଞ୍ଚଟା ପୁଅ,
କୃପଣ ମାନେ ଲୋଭୀ। ହେଲା। ହଁ, ଧନୁର୍ଧର ପୁଅ। ହଁ,
ପାଞ୍ଚଟା ଆଗ ପୁଅକୁ ବିବାହ କରିଦେଲା।
ବିବାହ କଲା।
ବିବାହ କରିଦେଇକିରି ପୁଅ ଗୁଡ଼ାକୁ ବାକି ବକର ହେଲୁ, ପୁଅ ଗୁଡ଼ାକୁ ସୁରାଟ ବମ୍ବେଇ ସବୁ ପଠେଇଦେଲା।
ହଁ, କାହାକୁ ସୁରାଟ, କାହାକୁ ବମ୍ବେଇ, କାହାକୁ କହିଲା ତୁ କୋଲିଆରି ଯା, କାହାକୁ କହିଲା ତୁ ଚେନ୍ନାଇ ଯା।
ଏମିତି ପଠେଇଦେଲା।
ହଁ,
ବୋଉରାକୁ ସବୁ ଯା ବୋପା ହରୁ ତା ହରୁ ପଠେଇଦେଲା।
କହିଲା ତମେ ଯାଅ।
କିଏ ସନ୍ତୋଷ ଉପାସ କର,
କିଏ କହିଲା ସନ୍ତ ଏ ଶ୍ୱଶୁର କହିଲା, କାହାକୁ କହିଲା ତୁ ଜୈନ ଓଷା କରେ, କାହାକୁ କହିଲା ତୁ ସନ୍ତୋଷୀମା ପୂଜା କରେ,
ହଁ, ତ ଜନ କାହାକୁ ବୋଇଲା ମଙ୍ଗଳା ପୂଜା କରେ, କାହାକୁ ବୋଇଲା କାଳୀ ପୂଜା କରେ।
କାହାକୁ କହିଲା ଦଣ୍ଡନାଥ ସନ୍ତାନ ଜନ୍ମ ହବ।
ହଁ, ହେଲେ ମାମୁଁ ଆଙ୍କେ ଏକାଠି ହେଲେ ସିନା ହବ।
ହଁ, ବୋଲେ ପିଲାମାନେ
ସିଏ ରହିବ ସୁରାଟରେ, ଇଏ ରହିବ ଆ ବୋପା ଘରେ, ପିଲା କୁଆଡୁ ହବ?